ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁଇ ନାବାଳକ ନିଖୋଜ। ନିଖୋଜ ନାବାଳକ ଦୁଇ ଭାଇ ଶୁଭରଞ୍ଜନ ଏବଂ ସୌମ୍ୟରଞ୍ଜନ ଗତକାଲି ସକାଳୁ କୁଆଡ଼େ ନିଖୋଜ ହୋଇଥିବା ସନ୍ଦେହ। ଡେଲାଙ୍ଗ ପୋଲିସର ତନାଘନା। ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ମାମଲା, 122ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। ପ୍ରଶ୍ନପତ୍ର ପାଇଁ ହୋଇଥିଲା 29 କୋଟିର ଡିଲ୍। ପରୀକ୍ଷାର୍ଥୀଙ୍କ ପିଛା ନେଇଥିଲା 10 ଲକ୍ଷ, ବାକି ଥିଲା 15 ଲକ୍ଷ। ଚାଲିଛି କ୍ରାଇମବ୍ରାଞ୍ଚ ତନାଘନା। ଫିଲିପିନ୍ସରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.9 ରେକର୍ଡ। ବଢୁଛି ମୃତକଙ୍କ ସଂଖ୍ୟା। ଭାଙ୍ଗିଲା ଶତାଧିକ ଘର, ଭୟଭୀତ ଲୋକେ। ଦଶହରାରେ ବଢ଼ିଲା ବର୍ଷା ଭୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ 2 ତାରିଖ ବେଳକୁ ଅବପାତ ହେବା ସମ୍ଭାବନା। ଆଜିଠୁ ବଢ଼ିପାରେ ବର୍ଷାର ପରିମାଣ। ଆଜି ପୀଠରେ ମହାମାୟାଙ୍କ ଦଶମୀ, ମଣ୍ଡପରେ ମହାନବମୀ ନୀତିକାନ୍ତି। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ସହର ବଜାର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ରାତି ତମାମ ଭିଡ଼। ମଣ୍ଡପରେ ଅପରେସନ ସିନ୍ଦୁରର ଝଲକ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। କାଳ ହେଲା ସେଲ୍ଫି ନିଶା। ସେଲ୍ଫି ନେବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ଭାସିଯାଇ ଯୁବକ ନିଖୋଜ। 16 ଘଣ୍ଟାରୁ ଅଧିକ ସମୟ ହେବ ଯୁବକଙ୍କର ପତ୍ତା ପାଉନାହିଁ ଅଗ୍ନିଶମ ବିଭାଗ। ଗତକାଲି ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରସ୍ଥିତ ଭଣ୍ଡନ ନଦୀର ରାମତୀର୍ଥ ଘାଟରେ ଯୁବକ ଜଣକ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସି ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ନିଖୋଜ ଯୁବକ ଜଣକ ମୁର୍ଶିଦାବାଦର ସାହିନ ଆଲମ। ସେ ଯଶୀପୁରରେ ରହି ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିବା ବେଳେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ଦୁଇ ନାବାଳକ ନିଖୋଜ। ଡେଲାଙ୍ଗ ଥାନାରେ ପରିବାର ତରଫରୁ ଅଭିଯୋଗ। ଦୁଇ ନିଖୋଜ ନାବାଳକ ହେଉଛନ୍ତି ଗୋଟିଏ ପରିବାରର ଦୁଇ ଭାଇ। ନିଖୋଜ ନାବାଳକ ଶୁଭରଞ୍ଜନ ପରିଡ଼ା ଏବଂ ସୌମ୍ୟରଞ୍ଜନ ପରିଡ଼ା ଗତକାଲି ସକାଳ 8ଟାରୁ ସେମାନେ ନିଖୋଜ ଥିବାବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳୁନାହିଁ। ନାବାଳକଙ୍କୁ ଖୋଜିବା ପାଇଁ ଡେଲାଙ୍ଗ ପୋଲିସ ତଦନ୍ତ ଜୋରଦାର କରିଛି। ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ଘଟଣାରେ ବଢୁଛି ଗିରଫଦାରୀ ସଂଖ୍ୟା। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 122 ଜଣଙ୍କୁ ଗିରଫ କରିଛି। 117 ଜଣ ପରୀକ୍ଷାର୍ଥୀଙ୍କ ସମେତ ଦୁଇ ଦଲାଲ, 3 ବସ୍ ଚାଳକ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ଜଣ ଜଣ କରି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ରାତି 3ଟା ଯାଏଁ ପରୀକ୍ଷାର୍ଥୀଙ୍କୁ ଝାଳ ବୁହା ଜେରା କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଜେରା କରୁଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ 14 ଜଣିଆ ଟିମ୍ ସହଯୋଗ କରୁଛନ୍ତି। 10 ଡିଏସ୍ପି ରାଙ୍କର ଅଧିକାରୀ, 2 ଅତିରିକ୍ତ ଏସ୍ପି ଅଛନ୍ତି। ଗିରଫ ପରୀକ୍ଷାର୍ଥୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ରିମାଣ୍ଡରେ ଆଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଲାଞ୍ଚ ଚେର କେଉଁ ଯାଏଁ ଯାଇଛି ତାର ତଦନ୍ତ ହେବ। ସୃଷ୍ଟି ହେଲା ଲଘୁଚାପ, ବର୍ଷାରେ ଭିଜିବ ଦଶହରା। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 12ରୁ 24 ଘଣ୍ଟା ଭିତରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ତୀବ୍ର ଅବପାତ ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ କାଲି ସକାଳ ବେଳକୁ ଆହୁରି ଘନୀଭୂତ ହେବ। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପ୍ରଭାବରେ ଆଜିଠୁ କାଲି ସକାଳ ଯାଏଁ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବନ୍ୟା ଆଣିଦେଲା ଚାଷୀଙ୍କୁ ଦୁଃଖ। ପ୍ରତିବର୍ଷ ବନ୍ୟା ଜଳରେ ଦହଗଞ୍ଜ ହେଉଛନ୍ତି କଣାସ ଅଞ୍ଚଳର ନଦୀକୂଳିଆ ଚାଷୀ। ଚଳିତ ବର୍ଷ 3ଟି ବନ୍ୟାର ସମ୍ମୁଖୀନ ହେଲେଣି। କଣାସର ଦୟା, ମକରା ଏବଂ ରାଜୁଆ ନଦୀରେ ଚଳିତ ବର୍ଷର ତୃତୀୟ ଥର ବନ୍ୟା ଜଳ ପ୍ରବାହିତ ହେବା ପରେ ଚାଷ ଜମିରେ ବନ୍ୟା ଜଳ ମାଡ଼ିଛି। ପଠାରେ ଚାଷ ହୋଇଥିବା ଧାନ, ପନିପରିବା ଫସଲ କିଆରୀରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। କଣାସର ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ, ଗଡ଼ସାନପୁଟୁ, ଗଡ଼ବଡ଼ପୁଟୁ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଧାର କରଜ ଆଣି ଚାଷ କରିଥିବା ଚାଷୀ କିପରି ପରିବାର ପ୍ରତିପୋଷଣ କରିବ ତାହା ଏବେ ଚିନ୍ତା। ଗତ ବନ୍ୟାରେ ଲାଗିଥିବା ପୋଟଳ, କଲରା, କଖାରୁ, ବାଇଗଣ ଭଳି ଅନେକ ପରିବା ଫସଲ ପାଣି ପଶି ନଷ୍ଟ ହୋଇଥିଲା, ଯାହାକୁ ନେଇ କ୍ଷତି ସହିଥିଲା ଚାଷୀ। ଏବେ ଖରିଫ ଧାନ ଚାଷ କରି ଲକ୍ଷାଧିକ ଟଙ୍କା ଧାର କରଜ ଏବଂ ଋଣ ଆଣି ଧାନ ବୁଣିଥିବା ବେଳେ ସବୁକିଛି ଆଖି ଆଗରେ ଉଜୁଡ଼ି ଯାଉଛି। ଧାର କରଜ ଋଣ କେମିତି ଶୁଝିବ ତାକୁ ନେଇ ଚାଷୀ ଚିନ୍ତାରେ।
ଜୁଆ ଆଡ୍ଡା ଉପରେ ଚଢ଼ାଉ, ସମ୍ପୃକ୍ତି ନେଇ 4 ଜୁଆଡ଼ି ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପାର୍ବଣ ଦିନରେ ଏଭଳି ଜୁଆ ଖେଳ ଚାଲିଥାଏ। ଏ ମାସରେ ପରମ୍ପରାକୁ ଦ୍ୱାହି ଦେଇ ଜୁଆ ଖେଳ ଚାଲେ। ତେଣୁ ପୋଲିସ ଏସବୁ ଉପରେ ନଜର ରଖିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେଭଳି ଆଜି ଧରାକୋଟ ପୋଲିସ ଏକ ଜୁଆ ଖେଳକୁ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ କରି 4 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ହଜାର ହଜାର ଟଙ୍କା ଜବତ କରିଛି। ସେଭଳି ସେମାନଙ୍କ ନିକଟରୁ 6ଟି ମୋବାଇଲ ଫୋନ୍ ବି ଜବତ ହୋଇଛି। ସମସ୍ତ ଘଟଣା ନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଦେଶରେ ବଢୁଛି ଅପରାଧର ହାର, ତାଠୁ ଅଧିକ ବଢୁଛି ରାଜ୍ୟରେ ଅପରାଧ। ଦିନକୁ ହେଉଛି 76 ହତ୍ୟା। ଅପରାଧ ପ୍ରବଣ ଶୀର୍ଷ 10 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡ ଏନ୍ସିଆରବିରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସବୁଠୁ ଉଦ୍ବେଗଜନକ କଥା ହେଉଛି ଯେ ଛାତ୍ରଙ୍କ ଭିତରେ ଆତ୍ମହତ୍ୟା ବଢୁଛି। ଏନ୍ସିଆରବି 2023ର ତଥ୍ୟ ଅନୁସାରେ ମୋଟ 1,71,000 ଲୋକ ସେମାନଙ୍କ ଜୀବନ ହାରିଛନ୍ତି। ଏମାନଙ୍କ ଭିତରେ 13,892 ଛାତ୍ର ଆତ୍ମହତ୍ୟା କରିଛନ୍ତି। ସେଭଳି ବୟସ୍କଙ୍କ ଉପରେ ଅତ୍ୟାଚାର ବଢୁଥିବା ବେଳେ ସାଇବର ଅପରାଧ ବି ବଢୁଛି। ଚେନ୍ନାଇରେ ଭୁଶୁଡ଼ିଲା କୋଠା। ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଦୁର୍ଘଟଣା ହୋଇଛି। ଏଥିରେ 9 ଜଣ ପ୍ରାଣ ହରାଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ 30 ଫୁଟ ତଳକୁ ଛାତ ଖସିଥିଲା। ଏହାପରେ ଭୟରେ ଧାଁ ଦୌଡ଼ ଆରମ୍ଭ ହୋଇଥିଲା। ଅନେକ ଶ୍ରମିକ କୋଠା ତଳେ ଫସି ରହିଥିଲେ। ଏମାନଙ୍କ ମଧ୍ୟରୁ ଅନେକଙ୍କୁ ଧ୍ୱଂସାବଶେଷ ତଳୁ କଢ଼ାଯାଇଛି। ଏବେ ବି ଉଦ୍ଧାର କାମ ଜାରି ରହିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଉଦ୍ଧାର ହୋଇଥିବା କିଛି ଶ୍ରମିକଙ୍କ ଅବସ୍ଥା ଗୁରୁତର ଅଛି। ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। 1970 ମସିହାରେ ଚେନ୍ନାଇରେ ଏହି ଥର୍ମାଲ ପାୱାର ପ୍ଲାଣ୍ଟର ସ୍ଥାପନ କରାଯାଇଥିଲା। ଏବେ ଏହାର ବିସ୍ତାର କାମ ଚାଲିଛି, ଯାହାକୁ 2026 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଘଟଣାରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଲେଖାଏଁ, ଆହତଙ୍କୁ 50,000 ଲେଖାଏଁ ସହାୟତା ଦେବାକୁ ଘୋଷଣା ହୋଇଛି। ସେବାର ବିକଳ ଚିତ୍ର। ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ଠେଲି ଠେଲି ହାଲିଆ ହେଲେ ଲୋକ, ତଥାପି ଆମ୍ବୁଲାନ୍ସ ଷ୍ଟାର୍ଟ ହେଲା ନାହିଁ। ବାଲେଶ୍ୱର ସୋର ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ନୂଆଗାଁର ନାରାୟଣଚଣ୍ଡ ବିଲରୁ ଆସୁଥିବା ବେଳେ ପାଣିରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାକୁ ଅଣାଯାଉଥିଲା। ରୋଗୀ ନେଇ ଆସୁଥିବା ବେଳେ ଅଧ ବାଟରେ ଆମ୍ବୁଲାନ୍ସଟି ଅଟକିଥିଲା। ଘଣ୍ଟାଏ ପରେ ଅନ୍ୟ ଏକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନାନ୍ତର କରି ରୋଗୀ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 108 ଆମ୍ବୁଲାନ୍ସ ଖରାପ ନେଇ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲେ ବି ଏଥିରେ ସୁଧାର ଆସିପାରୁନି, ଯାହାକୁ ନେଇ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଖୋର୍ଦ୍ଧା ବାଘମାରୀ ପୋଲିସ ପକ୍ଷରୁ ବିପୁଳ ପରିମାଣର ବାଣ ଜବତ। ଜବତ ବାଣ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା। ବାଣର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ତରଫରୁ ସୂଚନା ରହିଛି। କାରବାରରେ ସମ୍ପୃକ୍ତ ଜଣଙ୍କୁ ପୋଲିସ ଗିରଫ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।